ନେଇଥିଲା 5 ଲକ୍ଷ, ସୁଧ ଆସିକି ହେଲା 5 ଲକ୍ଷ, ସମୂଳ ସୁଧ ହେଲା 2,58,000, ଆଉ ମୋଟ ହେଲା 12,58,000।
ଏ ଦିନା ଗୋଛାୟତ, ଦେ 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 ଦେ, ମୋ ଟଙ୍କା ଦେ।
ନାଇଁ ସାନ୍ତେ, ଜମିବାଡ଼ି ଯାହା ଥିଲା ତ ଆପଣଙ୍କ ପାଖରେ ବନ୍ଧା ପଡ଼ିଯାଇଛି। ଏବେ କ'ଣ କୁଲା ବାଉଁଶିଆ ବିକି ଆମେ ଚଳୁଛୁ। ଏତେ ଗୁଡ଼ାଏ ଟଙ୍କା ଆମେ ଦେବୁ କେମିତି ସାନ୍ତେ?
ଆବେ ମୁଁ କେମିତି କହିବି? ଶଳା ଟଙ୍କା ନେଇଥିଲ, ଟଙ୍କା ଦବ। ଏ ଦିନା ଗୋଛାୟତ, ଧର୍ମକୁ ସାକ୍ଷୀ ରଖି ତୋ ପୁଅ ପାଠ ପଢିବା ପାଇଁ ମୋଠୁ ଟଙ୍କା ନେଇଥିଲୁ, ଆଉ କହିଥିଲୁ ତୋ ପୁଅ ଚାକିରି କଲା ପରେ ମୋ ଟଙ୍କା ସୁଝିଦବୁ। ଆଉ ଚୁକ୍ତି ଅନୁସାରେ ଟଙ୍କା ଯଦି ନ ସୁଝିବୁ, ତାହେଲେ ତୁ ମୋ ଜମି ଚାଷ କରିବୁ। କହ ଦିନା ଗୋଛାୟତ, ତୁ ମୋ ପଇସା ଦେବୁ ନା ଗୋତି ଶ୍ରମିକ ହୋଇ ମୋ ଜମିରେ ଚାଷ କରିବୁ, ନା ପଇସା ନ ଦେଇ ଧର୍ମକୁ ଫାଙ୍କି ଦେବୁ?
ନାଇଁ ସାନ୍ତେ, ନାଇଁ। ମୁଁ ମରିଯିବି ପଛେ, ହେଲେ କେବେ ବି ଧର୍ମଦ୍ରୋହୀ ହେବିନି। ମୁଁ କାନ୍ଧରେ ଜୁଆଳି ପକେଇ ଗୋତି ଶ୍ରମିକ ହୋଇ ଆପଣଙ୍କ ଜମିରେ ଚାଷ କରିବି।